କୁରୁଣ୍ଟା ବଜାରରେ ଦୁଇ ଦୋକାନ ଚୋରି ଉଦ୍ୟମ ହେଲା ବିଫଳ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁରୁଣ୍ଟା ବଜାରରେ ଗତକାଲି ବିଳମ୍ବିତ ରାତିରେ ଜୁଏଲାରୀ ଦୋକାନ ସମେତ 4ରୁ ଉର୍ଦ୍ଧ୍ୱ ଦୋକାନ ଲୁଟ୍ ଉଦ୍ୟମ ବିଫଳ। ସିସିଟିଭିରେ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ କଏଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁଣ୍ଟା ବଜାରରେ। ବଜାରରେ ଥିବା ନବଘନ ସାହୁଙ୍କ ପୁରୁଷୋତ୍ତମ ଜୁଏଲାରୀରେ ବିଳମ୍ବିତ ରାତିରେ 4ରୁ ଉର୍ଦ୍ଧ୍ୱ ଲୁଟେରା ଆସି ସଟରକୁ ତାଡ଼ି ଲୁଟ୍ କରିବାରେ ବିଫଳ ହୋଇଥିଲେ। ସେହିପରି ଉକ୍ତ ବଜାରରେ ଜ୍ୟୋତିରଞ୍ଜନ ସାହୁଙ୍କ ଷ୍ଟେସନାରୀ ଦୋକାନକୁ ମଧ୍ୟ ତାଡ଼ିଥିବାର ଦେଖିବାକୁ ମିଳିଛି। ବଜାର ଅନ୍ୟ ଦୁଇଟି ଦୋକାନରେ ମଧ୍ୟ ଚୋରି ଉଦ୍ୟମ କରିଛନ୍ତି। ବଜାର କାକୁଆ ଭୟ ଦେଖିବାକୁ ମିଳିଛି। ଲୁଟ୍ର ସମସ୍ତ ଭିଡିଓ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଖଇରା ପୋଲିସ ଘଟଣାରେ ତଦନ୍ତ ଚଳାଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।